ସବୁ ବାପା-ମାଆଙ୍କର ଇଚ୍ଛା ଥାଏ ପୁଅ-ଝିଅ ତାଙ୍କର ଯେଉଁଠି ବି ଥାନ୍ତୁନା କାହିଁକି, ଯାନିଯାତ୍ରା ହେଉ କିମ୍ବା ଓଷାବାରରେ ସେମାନେ ଘରେ ପହଞ୍ଚିଗଲେ ଯେମିତି ଘର ପୂରିଉଠେ ଆଉ ସମସ୍ତେ ମିଶି ପର୍ବପର୍ବାଣୀ ପାଳିଲେ ବି ବେଶ ଆନନ୍ଦ ମିଳେ। ଇଏ ବି କାହାର ପୁଅ-ଝିଅ ହୋଇଥିବେ, କିନ୍ତୁ ଏମାନଙ୍କ ଭାଗ୍ୟରେ ସେ ଖୁସି କାହିଁ? କାହିଁକି ନା ରାତି ପାହିଲେ କର୍ମକ୍ଷେତ୍ରକୁ ବାହାରି ପଡ଼ନ୍ତି ଆଉ ଲୋକଙ୍କ ସେବାରେ ଅହରହ ଲାଗିଥାନ୍ତି। ହୋଲି ଖେଳ ସରିଗଲା, କିନ୍ତୁ ଆମ କ୍ୟାମେରାରେ କିଛି ଦୃଶ୍ୟ କଏଦ ହୋଇ ରହିଗଲା, ଯାହା କିଛି ସମୟ ପାଇଁ ସମସ୍ତଙ୍କୁ ଭାବବିହ୍ୱଳ କରିଦେବ। କାହିଁକି ନା ହୋଲିର ମାହୋଲ ଥିଲା, କିନ୍ତୁ ପାଖରେ ନା ସାଙ୍ଗ ଥିଲେ ନା ପରିବାର ଲୋକେ ଥିଲେ, କେବଳ ସହକର୍ମୀ ଥିଲେ। ପରିବାର ଲୋକଙ୍କୁ ମନ ଖୋଜୁଥିଲା, କିନ୍ତୁ ପାଖରେ କେହି ନଥିଲେ। ତଥାପି ରଙ୍ଗର ପର୍ବରେ ବେଶ୍ ଖୁସି ଥିଲେ ଟ୍ରାଫିକ୍ କର୍ମଚାରୀମାନେ। ଡହଡହ ଖରାରେ ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହୋଇ ଭିଡ଼ ନିୟନ୍ତ୍ରଣ କରୁଥିବା ଟ୍ରାଫିକ୍ କର୍ମଚାରୀମାନେ ରଙ୍ଗ ପର୍ବରେ ବେଶ୍ ଖୁସି ଅଛନ୍ତି। ଅହରହ କାମ ଭିତରେ ସେମାନଙ୍କ ଭାଗ୍ୟରେ ଏମିତି ଖୁସି କାଁ ଭାଁ ମିଳେ। ଖରା ଦିନରେ କୁଆଡ଼େ ବାହାରିବା ପୂର୍ବରୁ ସାଙ୍ଗରେ ଛତା, ଜୋତା ଓ ପାଣି ବୋତଲ ଧରି ଲୋକେ ବାହାରନ୍ତି, କିନ୍ତୁ ଜଣେ ଟ୍ରାଫିକ୍ କର୍ମଚାରୀ ଝାଞ୍ଜି ପବନ ମାଡ଼ ଖାଇ ଲୋକଙ୍କୁ ସେବା କରି ଚାଲିଥାଏ। ସେମାନଙ୍କ ପାଇଁ ପର୍ବପର୍ବାଣୀର ଅର୍ଥ କିଛି ମାଇନା ରଖେ ନାହିଁ, କାରଣ ପ୍ରତିଦିନ ଗାଡ଼ିର ଘଁ ଘାଁ ଶବ୍ଦ ଭିତରେ ଏମାନେ ଯେମିତି ଭୁଲିଯାଆନ୍ତି ବାରତୀର୍ଥ। ହୋଲି ପର୍ବରେ ଲୋକେ ନିଜ ନିଜର ସମ୍ପର୍କୀୟଙ୍କୁ ରଙ୍ଗ ମାରି ବେଶ୍ ଖୁସି ମନାଉଥିଲେ, କିନ୍ତୁ ଡ୍ୟୁଟିରେ ଥାଇ ସହକର୍ମୀଙ୍କ ସହ ରଙ୍ଗ ଖେଳୁଥିଲେ ଟ୍ରାଫିକ୍ କର୍ମଚାରୀ।
ଡ୍ୟୁଟି ହେଲା ପ୍ରଥମ କର୍ତ୍ତବ୍ୟ। ପ୍ରଥମେ ଡ୍ୟୁଟି କରିବୁ, ତାପରେ ହୋଲିଟାକୁ ପାଳନ କରିବୁ। ଏମିତି ଲୋକମାନଙ୍କୁ ସମସ୍ତଙ୍କୁ ନେଇକି ଆମେ ଏନ୍ଜୟ କରିବା ପାଇଁ, ଖୁସି ବିତେଇବା ପାଇଁ ଚାହୁଁ। ଡ୍ୟୁଟି କରିବାଟା ହିଁ ପ୍ରଥମ କର୍ତ୍ତବ୍ୟ, ତାପରେ ଯାଇକି କିଛି କାମ କରିବା କି କିଛି ପର୍ବ ପାଳନ କରିବା ପରେ। ଆସେ ତ ନିହାତି, କିନ୍ତୁ ଏ ସମସ୍ତଙ୍କୁ ନେଇକି ଆମେ ଖୁସି ମନେଇ ଦେଉ।
ସେମିତି ତ କିଛି ନାହିଁ, ଖାକିର ରଙ୍ଗ ଏଇଟା ଶୁଣିକି ଭାରି ଖୁସି ଲାଗୁଛି। ଯେହେତୁ ଆଜି ହୋଲିରେ ଆମେ ଆମ ପରିବାରକୁ ଛାଡ଼ିକି ଏଠି ଅଛୁ, ତ ଏଠା ବି ଆମର ଏଇଟା ଆମର ପରିବାର ହଉ, ଭାଇ ଭଉଣୀମାନେ ଆସୁଛନ୍ତି, ରଙ୍ଗ ମାରୁଛନ୍ତି, ଏଇଟା ଦେଖିକି ଭାରି ଖୁସି ଲାଗୁଛି। ସେଇଟା ତ ଆମକୁ ଲାଗେ, କିନ୍ତୁ ଆମ ଦ୍ୱାରା ଲୋକମାନେ ହିଁ ଏଠି ଭଲରେ ଯିବା ଆସିବା କରିପାରୁଛନ୍ତି। ଆମେ ଯଦି ସେଇଟାକୁ ନେଇକି ଆମେ ଘରେ ରହିବୁ, ତ ଏଠି ଲୋକମାନେ ବହୁତ ହଇରାଣ ହେବେ, ଦୁର୍ଘଟଣାର ସମ୍ମୁଖୀନ ହେବେ। ତେଣୁକରି ଆମକୁ ଏଠି କର୍ତ୍ତବ୍ୟ ଦିଆହେଇଛି, ଆମକୁ ଛକରେ ଡ୍ୟୁଟି କରୁଛୁ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।